ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦନ୍ତା ହାତୀ ଶିକାର କରି ଦାନ୍ତ ଲୁଟି ନେଲେ ଶିକାରୀ। 12 ଦିନ ପରେ ବନ ବିଭାଗ ପାଖରେ ପହଞ୍ଚିଲା ଖବର। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରାସ୍ତାର ଘଟଣାସ୍ଥଳରେ ଚପା ଉତ୍ତେଜନା। ଭରତପଡ଼ା ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଖୁଣ୍ଟରେ ପିଟି ହେଲେ ବାଇକ୍ ଆରୋହୀ। ଘଟଣାସ୍ଥଳରେ ସମାଜସେବୀ ପହଞ୍ଚି କଲେ ଉଦ୍ଧାର।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧ ଜିଲ୍ଲା ବନ ବିଭାଗ ବଘିଆପଡ଼ା ସେକ୍ସନ ଭୁର୍କିପଡ଼ା ଅଞ୍ଚଳରେ ଏକ ଦନ୍ତା ହାତୀର ଗଳିତ ଶବ ମଙ୍ଗଳବାର ଦିନ ବୌଦ୍ଧ ବନ ବିଭାଗ ପକ୍ଷରୁ ଠାବ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଭୁର୍କିପଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀର ଶବ ପଡ଼ି ରହିଥିବା ଲୋକଙ୍କ ମଧ୍ୟରେ ଆଲୋଚନା ହେବା ସହ ଏହି ସୂଚନା ବନ ବିଭାଗ ନିକଟରେ ପହଞ୍ଚିଥିଲା। ହାତୀକୁ କେହି ଶିକାର କରି ଦାନ୍ତ ଉଦ୍ଦେଶ୍ୟରେ ମାରିଦେଇଥିବା ଜଣାପଡ଼ିଛି।
ହାତୀଟି ଦୀର୍ଘ 10ରୁ 12 ଦିନ ହେବ ମରି ପଡ଼ିଥିବା ବେଳେ ଦେହ ସାରା ପୋକ ହୋଇଯିବା ସହ ଶବଟି ପଚି ଯାଇଥିବାର ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ସେକ୍ସନ ବିଟ୍ ଗାର୍ଡ କୌଣସି ସୂତ୍ରରୁ ଖବର ପାଇ ବନ କର୍ମଚାରୀଙ୍କୁ ଜଣାଇଥିଲେ। ଖବର ପାଇ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ ଓ ଅନ୍ୟ କର୍ମଚାରୀମାନେ ଜଙ୍ଗଲକୁ ଯାଇ ହାତୀର ଗଳିତ ଶବ ଦେଖିବାକୁ ପାଇଥିଲେ। କିନ୍ତୁ ଶିକାରୀ ହାତୀର ଦାନ୍ତକୁ ନେଇଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାରେ ଅବାଧରେ ପଶୁ ଶିକାର ଚାଲିଥିବା ବେଳେ ବନ ବିଭାଗ ନୀରବ ଦର୍ଶକ ସାଜିଥିବା ଜଣାପଡ଼ିଛି। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ବଢ଼ିଗାଁ ଗ୍ରାମରେ ଗତ 10 ଦିନ ହେବ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ବେଳେ ଏହାକୁ ନେଇ ଉପଭୋକ୍ତାମାନେ ବାରମ୍ବାର ବିଦ୍ୟୁତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତ ଓ ମୌଳିକ ଭାବରେ ଜଣାଇଥିବା ବେଳେ ଆଜି ସକାଳୁ ଶତାଧିକ ବିଦ୍ୟୁତ ଉପଭୋକ୍ତା ବୌଦ୍ଧ ବଘିଆପଡ଼ା ପ୍ରତି ରାସ୍ତା ଅବରୋଧ କରିଥିଲେ।
ଆଜି ଦୁଇ ଜଣ ଲାଇନମ୍ୟାନ୍ ଗ୍ରାମକୁ ବିଦ୍ୟୁତ ସଜାଡ଼ିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଅଟକ ରଖିଥିଲେ। ତେବେ ଉଭୟ ଦୁଇ ଜଣଙ୍କୁ ବିଦ୍ୟୁତ କର୍ମଚାରୀ ବାରମ୍ବାର ନିର୍ବାହୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ବିଦ୍ୟୁତ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଫଳରେ ଘଟଣାସ୍ଥଳରେ ଚପା ଉତ୍ତେଜନା ଦେଖାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବୌଦ୍ଧ ପୁଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଟାଟା କମ୍ପାନୀ ନେଲେନ, ଆଗରୁ ତ ଯାହା ଥିଲା ଥିଲା, ଯେନ୍ ଦିନ ଠାନୁ ଏ ଟାଟା କମ୍ପାନୀ ନେଲେନ ବହୁତରେ ଅସୁବିଧା, ମାନେ ବାରମ୍ବାର ଲାଇନ୍ କାଟ ହଉଛେ, ଯାର ଫଳରେ କି ବହୁତରେ ମାନେ ହନ୍ତସନ୍ତ ହେବାକୁ ପଡ଼ୁଛେ। ରୋଗୀ ବାଗିରୁ ନେଇ ଗରିବ ଦୁଃଖୀ ଯେନ୍ଟା ଆର୍ ବଡ଼ ବଡ଼ିଆ ମାନେ ଯେନ୍ଟା ଅଛନ୍, ତାଙ୍କର ଘରେ ତ ଏସି ଲାଗିଛେ, ଇନଭର୍ଟର ଲାଗିଛେ, କିଛି ଜଣା ପଡ଼ୁନାହିଁ। ବାକି ଯେନ୍ଟା ରହିଲେ ଆମର ମଧ୍ୟମ ଧାରଣ ବହୁତରେ ହଇରାଣ ହେବାକୁ ପଡ଼ୁଛେ। ତାର ବାଦ ଇଲେକ୍ଟ୍ରିକ୍ ବିଲ୍ଟେ ବି ଏତିକିଟେ ବଢ଼େଇଛି ଯେ ଯେନ୍ଥିରେ ମାନେ ଗୋଟେ ଗରିବଟେ ଦେବାଟା ସକ୍ଷମ ନୁହେଁ। ଦେଖୁନ୍, ଗୋଟେ ଘରେ ବି ଏখানে ଆପଣ ଲଗେଇଲେ, ଗୋଟେ ବଲ୍ଟେ ଲଗେଇବେ, ଗୋଟେ ପଙ୍ଖାଟେ ଲଗେଇବେ, ସେଥିରେ ଆପଣଙ୍କୁ 350ରୁ 400 ଟଙ୍କା ଖଣ୍ଡେ ବିଲ୍ ଆସୁଛେ। ମାନେ ବହୁତ ହରିଲୁଟ୍ ହେଇଯାଉଛି ଯେ ଟାଟା କମ୍ପାନୀ ଏତେଟା ନାଇଁ କରବାର କଥା। ଗରିବ ଉପରେ ଏଇଟା ବହୁତରେ ବୋଝ ପଡ଼ିଯାଉଛେ ଆଉ ବହୁତରେ ହଇରାଣ ହେବାକେ ପଡ଼ୁଛେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁଣି ବୌଦ୍ଧ ବନଖଣ୍ଡରେ ଦନ୍ତା ହାତୀର ମୃତଦେହ ଠାବ। ବଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲରେ ଦାନ୍ତବିହୀନ ଦନ୍ତା ହାତୀର ମୃତଦେହ ଠାବ ହୋଇଛି।
ସୂଚନା ଅନୁସାରେ, ବୌଦ୍ଧ ବନଖଣ୍ଡ ବାଘିଆପଡ଼ା ସେକ୍ସନ ବାଙ୍କମୁଣ୍ଡି ସଂରକ୍ଷିତ ଜଙ୍ଗଲର କମ୍ପାର୍ଟମେଣ୍ଟ ନମ୍ବର 8ରେ ଦାନ୍ତବିହୀନ ଦନ୍ତାର ମୃତଦେହ ଠାବ କରିଥିଲା ବନ ବିଭାଗ। ତେବେ ବନ ବିଭାଗ ତରବରିଆ ଭାବରେ ଗତକାଲି ରାତିରେ ହାତୀର ମୃତଦେହକୁ ପୋତି ଦେଇଥିବା ଜଣାପଡ଼ିଛି। ଗୋଟିଏ ଦନ୍ତା ହାତୀର ଦାନ୍ତ ଓ ଶିକାରୀକୁ ବନ ବିଭାଗ ଖୋଜିବାରେ ସଫଳ ହୋଇନାହିଁ।
ମୃତ୍ୟୁ ତ ହେଇଛି, 2 ଦିନ ଆଗରୁ ହେଇନି ମୃତ୍ୟୁ। ଦୁଇଟା ଟ୍ରେସ୍ ଆଉଟ୍ ହେଇଛି। ପରଦିନ ଗୋଟେ ହେଇଛି, କାଲି ଗୋଟେ ହେଇଛି। ପରଦିନଟା ଦନ୍ତା ହାତୀ ଥିଲା, କାଲିଟାର ସେକ୍ସ ଜଣାପଡ଼ିନି ଏପର୍ଯ୍ୟନ୍ତ। ପରଦିନଟା ତ ଡେଫିନେଟଲି ଲାଗୁଛି ପୋଚିଂ ହେଇଛି, କିନ୍ତୁ କିଛି ଗୁଳି ବାହାରି ନାହିଁ ସେ ଭିତରୁ। ଗୁଳି ଆମେ ମେଟାଲ ଡିଟେକ୍ଟର ଦେଖିଲା ବେଳେ ବାହାରିନି। ସେଟା ସର୍ଟନ୍ ହେବ ପୋଷ୍ଟମର୍ଟମ୍ ରିପୋର୍ଟ ପରେ। ଆଉ କାଲିଟାର ବି ଗୁଳି ବାହାରି ନାହିଁ। କାଲିଟାର ଜଣାପଡ଼ୁନି ସେକ୍ସଟା, କାହିଁକିନା ଟିକେ ପଚିଯାଇଛି, 7-8 ଦିନ ହେଇଗଲାଣି କାଲିଟାରଟା। ପରଦିନଟା 4-5 ଦିନର ଇନସିଡେଣ୍ଟ ଥିଲା।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପ୍ରସ୍ତୁତି ଅପେକ୍ଷାରେ ଥିବା କୋଶଲି ସମ୍ବଲପୁର ଫିଲ୍ମ ବଦଲାର ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଛି।
ଓଡ଼ିଶାରେ ଜଣାଶୁଣା କଣ୍ଠଶିଳ୍ପୀ ପଙ୍କଜ ଜାଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୋଶଲି ଭାଷାରେ ପ୍ରଥମ ବାଣିଜ୍ୟିକ ଫିଲ୍ମ ହୋଇଥିବାରୁ ଏହାକୁ ସବୁ ଶ୍ରେଣୀର ଲୋକେ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେରଙ୍କ ପରିଚାଳନାରେ ଅନୁଷ୍ଠିତ ମୁହୂର୍ତ୍ତ ଉତ୍ସବକୁ ଫିଲ୍ମରେ ଅଭିନୟ କରିଥିବା କଳାକାରମାନେ ଅଂଶଗ୍ରହଣ କରିଥିଲେ। ବଦଲା ଏକ ପାରିବାରିକ ଚଳଚ୍ଚିତ୍ର ଏବଂ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ପୀଡ଼ିତ ଜଣେ ଗରିବ ଘରର ପୁଅ ପ୍ରତିଶୋଧକୁ ନେଇ ଏହାର କାହାଣୀ। ପଶ୍ଚିମ ଓଡ଼ିଶାର 17ଟି ହଲ୍ରେ ଏକା ସାଙ୍ଗରେ ମୁକ୍ତିଲାଭ କରିବାକୁ ନେଇ ଚୁକ୍ତିନାମା ସରିଥିବା କଥା କୁହାଯାଉଛି। ଏହି ଫିଲ୍ମର ପ୍ରଯୋଜକ ଭାବରେ ଭ୍ରମର କୁମାର ରହିଥିବା ବେଳେ ନିର୍ଦ୍ଦେଶନା ଦେବେ ଅରୁଣ କୁମାର ପାଢ଼ୀ, ସଙ୍ଗୀତ ନିର୍ଦ୍ଦେଶନାରେ ବୃନ୍ଦାବନ ମେହେର ଓ କଣ୍ଠଦାନ କରିବେ ପଙ୍କୁଜ ଜାଲ। ପ୍ରକାଶ ଜାଲ, ଅନାମିକା ଆଚାର୍ଯ୍ୟ। ସମ୍ବଲପୁର ରିଲିଜ ଏହା ପ୍ରଥମ ଫିଲ୍ମ ଓ ଏହାର ସଫଳତା ନେଇ 100% ଆଶା ବାନ୍ଧି ବସି ରହିଛନ୍ତି ପ୍ରଯୋଜନା ସଂସ୍ଥା।
ସିନେମା ସୁଫଲ ନେଇକରି ବେଲେ ଆକ୍ଚୁଆଲି ଆମର୍ କଲା ସଂସ୍କୃତିକେ ନେଇକରି ଗୋଟେ ଗୀତ, ମାନେ ସରି, ଗୋଟେ ଫିଲ୍ମ କରାହେଇଛେ, ଯେନ୍ଟାକି ରିଭେଞ୍ଜରେ ବଦଲା। ଟାଇଟେଲ୍ ତ ଟାଇଟେଲ୍ ଦେଖିକରି ଜାଣିପାରୁଥିବେ, ଯେହେତୁ ବଦଲା ମାନେ ନିକେ ଗୋଟେ ରିଭେଞ୍ଜ ନେବାଟା। ସେଟା ଏନ୍ତା କିଛି ଷ୍ଟୋରି ଅଛେ ଯେ ଜଣେ ଲୋକ ଶିଖିକରି ବି ଆମେ ଦେଖିପାରମୁ କେନ୍ତା ପରିବାର ହିସାବେ କେନ୍ତା ଗଣ୍ଡଗୋଳ, ତାପରେ ଜଣେ ଲୋକ ବଦଲା ନଉଛେ, କାଏଁଥିର୍ ଲାଗି ବଦଲା ନଉଛେ, ଜଣେ ଲୋକ କାଁ ଯେ ମାନେ କି ଭଲ୍ ଥିସି ଆରୁ ନିକେ ହଠାତ୍ ଖରାପ ହେଇଯାଏସି। ସେ ବହୁତ କିଛି ଫିଲ୍ମରେ ଶିଖବାକେ ମିଲିଛି।
କେତେ ପଇସା ଆପଣମାନେ ଦଉଛନ୍? ଆପଣମାନଙ୍କର ପଇସା ସବୁ ବାହାର ସାଉଥ ଇଣ୍ଡିଆନ୍ ବାଲେ ନେଇଯାଉଛନ୍। ବାହାରର ଲୋକମାନେ, ଡାଇରେକ୍ଟର ମାନେ ଆସିକରି, ବାହାରର ପ୍ରଡ୍ୟୁସର ମାନେ କୋଟି କୋଟି ଟଙ୍କା ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ନେଉଛନ୍। କିନ୍ତୁ ଆମର ଭାଷାରେ ଯେତେବେଳେ ଫିଲ୍ମ ବାହାରୁଛି, ଆପଣମାନେ ଦେଖବାର୍ ଲାଗି ପସନ୍ଦ ନାଇଁ କରନ୍। କାଁ ଯେ ନାଇଁ କରନ୍? ଆପଣମାନେ ଥରେ ଦେଖିଛନ୍? ଆପଣମାନେ ଆସୁନ୍, ଥରେ ଦେଖିକରି ଯାଉନ୍। ଆପଣମାନେ ଦେଖିବେ ବେଲେ ତ ଜିନିଷଟା ଜାଣିପାରିବେ ଯେ ପ୍ରକୃତରେ ଫିଲ୍ମ ଭଲ୍ ହେଇଛି କି ନାଇଁ ହେଇଛି।
ଏହାର ଥିମ୍ସ ଏହା କି ଗୋଟେ ଗରିବ ଫ୍ୟାମିଲିରୁ କିଛି ଗୁଣ୍ଡା ତାଙ୍କ ଫ୍ୟାମିଲିକୁ ପୁରା ମାରି ଦେଇଛନ୍ତି, ତ ସେ ହିରୋ ଯିଏ ଅଛନ୍ତି ଆମର, ସେ ବଦଲା ନେଉଛନ୍ତି। ତ ଫିଲ୍ମର ନାଁ ସେଥିପାଇଁ ବଦଲା ରଖାଯାଇଛି। ଆଉ ଏଥିରେ ବହୁତ ଭଲ ଷ୍ଟୋରି ବି ଅଛି, ରୋମାନ୍ସ ବି ଅଛି, ଆଉ ଫ୍ୟାମିଲି ଷ୍ଟୋରି ବି ଅଛି। ଆଉ ଫିଲ୍ମ କରିକି ଫାଷ୍ଟ ମୁଭି ଯେହେତୁ ମୋର, ବହୁତ ମୋତେ ଖୁସି ଲାଗୁଛି।
ବଢ଼ିଆ ଆଟେମ୍ପ୍ଟ ନେଇଛନ୍ ଆଉ ବହୁତ ସୁନ୍ଦର ଆଟେମ୍ପ୍ଟ ନେଇଛନ୍, ଯଦ୍ୱାରା ପଶ୍ଚିମ ଓଡ଼ିଶାର ଗୋଟେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବା ବୋଲି ଆମେ ଚାହୁଁଛୁ ଆଉ ଚେଷ୍ଟା ବି ବହୁତ କରୁଛୁ। ଏତାର ଆଗରୁ ଆମେ ଜଷ୍ଟ ଆଗରୁ ଗୋଟେ ଖରା ବୋଲି ଗୋଟେ ଫିଲ୍ମଟେ କରିଛୁ, ସେଟା ଅଗଷ୍ଟ ରିଲିଜ୍ ହେବା। ଆଉ ମୁଇଁ ଯେନ୍ ଆସିଛେ ଏଇଟା ବହୁତ ଧନ୍ୟବାଦ ମୁଇଁ ଭମର ଭାଇକେ ଦେମି ଯେ ମୋତେ ବି ସେ ଏଥିରେ ରୋଲ୍ କରବାର୍ ଲାଗି ଦେଇଛନ୍। ତ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ପୁରା ଟିମ୍କେ, ଯେ ସୁନ୍ଦର ଭାବରେ ମୁହୂର୍ତ୍ତଟା ସରିଗଲା। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଉ ଥରେ ଯେ ଏଇ ଫିଲ୍ମଟା ନିହାତି ଭଲ ହେବା ଆଉ ସମସ୍ତଙ୍କର ସହଯୋଗ ରହିବା, ସମସ୍ତଙ୍କର ଆଶୀର୍ବାଦରେ ଫିଲ୍ମଟା ଆମେ ରିଲିଜ୍ କରିପାରମୁ ବୋଲି ଆଶା କରୁଛୁ।
ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୋମନା ଥାନା ଭେଳା ଭରତପଡ଼ା ବ୍ରିଜ୍ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଏକ ଖୁଣ୍ଟରେ ପିଟି ହୋଇ ଦୁର୍ଘଟଣା ଘଟିଛି, ଯାହାଫଳରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଥିବାବେଳେ ଜଣେ ଆହତ ହୋଇଛନ୍ତି।
କୋନାବିରା ଗାଁର ଦୁଇ ଜଣ ଯୁବକ ଭେଳା ଭରତପଡ଼ାର ଗର୍ସୁ ମାଝୀଙ୍କ ଘରକୁ ଆସି ତାଙ୍କ ସହିତ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ସେହି ସମୟରେ ଭାରସାମ୍ୟ ହରାଇ ଭେଳା ଭରତପଡ଼ା ବ୍ରିଜ୍ ନିକଟରେ ଏକ ଖୁଣ୍ଟରେ ପିଟି ହୋଇ ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ସମାଜସେବୀ ନୀଳାମ୍ବର ଦଣ୍ଡସେନା ଓ ଯୁବ ସାମ୍ବାଦିକ ନଟ ଆଡ଼ବଙ୍କ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରି ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସ ଯୋଗେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱର ୟୁନିଟି 3 ଖାରବେଳ ନଗର ସ୍ଥିତ ପ୍ରସିଦ୍ଧ ମା ଗିରିଦୁର୍ଗା ମନ୍ଦିରରେ 4 ଦିନ ବ୍ୟାପୀ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଅତ୍ୟନ୍ତ ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଉଦଯାପିତ ହୋଇଯାଇଛି।
ଏହି ଅବସରରେ ଅଙ୍କୁରାରୋପଣ ପରେ 108 ଜଣ ଭକ୍ତଙ୍କ ଦ୍ୱାରା ପବିତ୍ର ବିନ୍ଦୁ ସାଗରରୁ 108 କଳସରେ ପବିତ୍ର ଜଳ ଅଣାଯାଇଥିଲା। କଳସ ଅଧିବାସ କରାଯାଇଥିଲା। ଏହାପରେ ସାଲା ପୂଜା, ଅଗ୍ନିଶମ ସ୍ଥାପନ ସହ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଓ ବୈଦିକ ନୀତିକାନ୍ତିରେ ଆହୁତି ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ବିଜେନ୍ଦ୍ର କୁମାର ମହାନ୍ତି ଏବଂ ଶ୍ରୀ ସ୍ୱରୂପ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯଜ୍ଞଟି ଭକ୍ତିପୂତ ପରିବେଶ ମଧ୍ୟରେ ସମାପ୍ତି ହୋଇଥିଲା। ଶାନ୍ତନୁ କୁମାର ମହାନ୍ତି ଏବଂ କବିତା ମହାନ୍ତି ଏହି ଯଜ୍ଞରେ କର୍ତ୍ତା ଏବଂ କର୍ତ୍ତି ଭାବରେ ସେବା ପ୍ରଦାନ କରିଥିଲେ। ଏହି 4 ଦିନ ବ୍ୟାପୀ ମହାଯଜ୍ଞରେ ବହୁ ଭକ୍ତମାନେ ଉପସ୍ଥିତ ରହି ଯଜ୍ଞ ନାରାୟଣଙ୍କୁ ଦର୍ଶନ କରିଥିଲେ।
ଆମର ଭୁବନେଶ୍ୱର ସ୍ଥିତ ଖାରବେଳ ନଗର ୟୁନିଟ୍ 3ରେ ଏ ଗିରିଦୁର୍ଗା ମନ୍ଦିରଟି ବହୁତ ପ୍ରାଚୀନ ଏବଂ ଇଏ ଆମର ଅଧିଷ୍ଠାତ୍ରୀ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରାୟ 60 ବର୍ଷ ଉର୍ଦ୍ଧ୍ୱ ଏ ବିଶ୍ୱଶାନ୍ତି ମହାଯଜ୍ଞ ଜନକଲ୍ୟାଣ ସମୂହଙ୍କ ଆନୁକୂଲ୍ୟରେ ହେଇ ଆସୁଛି। ଗତ 2 ବର୍ଷ ହେଲା କୋଭିଡ଼ କଟକଣାରେ ବନ୍ଦ ଥିଲା, ହେଇନଥିଲା। ଏ ବର୍ଷ ଭକ୍ତମାନଙ୍କ ଶ୍ରଦ୍ଧା, ସାହାଯ୍ୟ, ସହାନୁଭୂତିରେ ଯଜ୍ଞଟି ଆରମ୍ଭ ହୋଇଛି। ଆମର 4 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ଜଳଯାତ୍ରା, ଅଗ୍ନିସ୍ଥାପନ, ତୃତୀୟ ଦିନ ଆହୁତି, ଚତୁର୍ଥ ଦିନ ଚଣ୍ଡୀରେ ଆହୁତି ହେଇକିରି ମାଆଙ୍କର ପୂର୍ଣ୍ଣାହୁତି, ଯଜ୍ଞର ପୂର୍ଣ୍ଣାହୁତି ହୁଏ।
ବିଗତ 2 ବର୍ଷ ଧରି କୋଭିଡ଼ କଟକଣା ସକାଶେ ଠାକୁରଙ୍କର ଯଜ୍ଞ ବନ୍ଦ ଥିଲା। ତେଣୁ ଏ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ଧରି, 4 ଦିନ ବ୍ୟାପୀ ମହାସମାରୋହରେ ପାଳିତ କରାଯାଇଅଛି। ତେଣୁ ବହୁତ ଭକ୍ତ ଆସିକି ଠାକୁରଙ୍କୁ ଦର୍ଶନ କରିଛନ୍ତି ଆଉ ପ୍ରସାଦ ମଧ୍ୟ ସେବନ ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ଆସି ପ୍ରସାଦ ସେବନ କରି ଠାକୁରଙ୍କର ଦର୍ଶନ କରିଛନ୍ତି।
2 ବର୍ଷ ତ ଦେବୀ ପୀଠରେ ଯଜ୍ଞ ବନ୍ଦ ଥିଲା। ଏଇ ବର୍ଷ ପୁନଃ ଯଜ୍ଞ ଉଦାହରଣ ହେଲା। ପୂର୍ଣ୍ଣାହୁତି କି ଚରୁର ସେବନ ବ୍ୟବସ୍ଥା ଥିଲା। 10 ଜଣ ଶାସନର ବ୍ରାହ୍ମଣ ଆସିଥିଲେ। ପ୍ରତ୍ୟହ ସୂର୍ଯ୍ୟ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାର ପୂଜା ଆଦି ଇତ୍ୟାଦି କାର୍ଯ୍ୟକ୍ରମ ସମାପନ ହୋଇ ଯଜ୍ଞ ନାରାୟଣଙ୍କର ପୂଜା ଅର୍ଚ୍ଚନା ବିଧିବିଧାନ ଉକ୍ତରେ ହେଉଥିଲା। ପୂର୍ଣ୍ଣାହୁତିରେ 4500, 5000 ଲୋକ ସମାଗମ ଥିଲେ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନେପାଳ ରାଜଧାନୀ କାଠମାଣ୍ଡୁ ସ୍ଥିତ ଶ୍ରୀ ପଶୁପତିନାଥଙ୍କ ମନ୍ଦିର ପରିସରରେ ଆୟୋଜିତ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ସଫଳତା ସହ ସମାପନ ହୋଇଛି।
ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସମିତିର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ପୌରୋହିତ୍ୟ କରିଥିବା ବେଳେ ଧାରାବାହିକ ପ୍ରବକ୍ତା ରୂପେ ପୂଜ୍ୟ ବାବା ସତ୍ୟାନନ୍ଦ ମହାରାଜ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା ଓ ମହିମା ସମ୍ପର୍କରେ ପ୍ରବଚନ ପ୍ରଦାନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପୂଜ୍ୟ ସଭାପତି ମହନ୍ତ ଶ୍ରୀ ରାମକୃଷ୍ଣ ମହାରାଜଙ୍କ ଦ୍ୱାରା ମଣ୍ଡପରେ ସ୍ଥାପିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପ୍ରବାସୀ ଓଡ଼ିଆ ଯୋଗଦାନ କରିଥିବା ବେଳେ ପଶୁପତି ମନ୍ଦିରର ମୁଖ୍ୟ ପୂଜକ ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତିର ସମ୍ପାଦକ ପ୍ରଭାକର ମଲ୍ଲିକ, ନିରଞ୍ଜନ ଦାସ, ନାରାୟଣ ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ଏହି ପଞ୍ଚରାତ୍ର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ନେପାଳର ପ୍ରସିଦ୍ଧ ଶ୍ରୀ ପଶୁପତିନାଥଙ୍କର ତଥା ରାଜ ପରିବାର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମାକୁ ବିଶ୍ୱ ଦରବାରରେ ପ୍ରଚାର ଏବଂ ପ୍ରସାର କରିବା। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଟେନ୍ସା ଠାରେ ଟେନ୍ସା ୟୁଥ୍ କ୍ଲବ ଦ୍ୱାରା ମାଗଣା ଭୌତିକ ଚିକିତ୍ସା କ୍ୟାମ୍ପର ଆୟୋଜନ ଗତ ରବିବାର ଦିନ ସ୍ଥାନୀୟ ଇସ୍ପାତ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା।
ଗୀତାରାଣୀ ଲୌହ ଖଣି ମହାପ୍ରବନ୍ଧକ ବିବି ସାହୁ, ବରସୁଆଁ ଲୌହ ଖଣି କର୍ମିକ ଓ ପ୍ରଶାସନ ମୁଖ୍ୟ ଜେପି ମିଶ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏ ଭୌତିକ ଚିକିତ୍ସା କ୍ୟାମ୍ପରେ ଅଞ୍ଚଳର ଗରିବ ଆଦିବାସୀମାନଙ୍କର ଚିକିତ୍ସା ନିମନ୍ତେ ଡକ୍ଟର ଆଖଣ୍ଡଳ ପ୍ରସାଦ ଆଚାର୍ଯ୍ୟ, ଡକ୍ଟର ପ୍ରିୟବ୍ରତ କଳିଙ୍ଗକର ଓଝା ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ଭୌତିକ ଚିକିତ୍ସା କ୍ୟାମ୍ପରେ ଟେନ୍ସା ଓ ଆଖପାଖ ଗ୍ରାମର ତନ୍ତରା, ରାଇକେଡ଼ା, ବନ୍ଦଲ, ଡେଙ୍ଗୁଳା ଓ କୋଇଡ଼ାରୁ ଶତାଧିକ ଜନସାଧାରଣ ଉପକୃତ ହୋଇଥିଲେ। କୋଇଡ଼ା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଗମନାଗମନ ଅସୁବିଧା ହେତୁ ଗରିବ ଆଦିବାସୀମାନେ ଏଭଳି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଆସୁଥିଲେ। ଟେନ୍ସା ୟୁଥ୍ କ୍ଲବ ଦ୍ୱାରା ଏଭଳି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ କରିବା ଫଳରେ ଏ ଅଞ୍ଚଳବାସୀ ଭାଇ ଭଉଣୀମାନେ ବହୁ ପରିମାଣରେ ଖୁସି ପ୍ରକଟ କରିଛନ୍ତି। ସୁନ୍ଦରଗଡ଼ରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦନ୍ତା ହାତୀ ଶିକାର କରି ଦାନ୍ତ ଲୁଟି ନେଲେ ଶିକାରୀ, 12 ଦିନ ପରେ ବନ ବିଭାଗ ପାଖରେ ପହଞ୍ଚିଲା ଖବର। ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ରାସ୍ତାର ଘଟଣାସ୍ଥଳରେ ଚପା ଉତ୍ତେଜନା। ଭରତପଡ଼ା ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଖୁଣ୍ଟରେ ପିଟି ହେଲେ ବାଇକ୍ ଆରୋହୀ, ଘଟଣାସ୍ଥଳରେ ସମାଜସେବୀ ପହଞ୍ଚି କଲେ ଉଦ୍ଧାର।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।